ବାମରା ଟାଉନକୁ ଏନ୍ଏସି ଘୋଷଣା କରିବା ତଥା ବାମରା ରେଲୱେ ଷ୍ଟେସନରେ କରୋନା କାଳରେ ଉଚ୍ଛେଦ କରାଯାଇଥିବା ସମସ୍ତ ଟ୍ରେନ୍ର ରହଣି, ଷ୍ଟେସନର ଉଭୟ ପାର୍ଶ୍ୱରେ ଏଲ୍ଏଚ୍ଏସ୍ ନିର୍ମାଣ ସମେତ ତାଳଚେର ବିମଲାଗଡ଼ ରେଳ ଲାଇନକୁ ବାମରା କେଶାଇବାହାଲ କୁଚିଣ୍ଡା ଦେବଗଡ଼ ଦେଇ ସମ୍ପ୍ରସାରଣ କରିବାକୁ ଦୃଢ଼ ଦାବି କରାଯାଇଛି। ଉପରୋକ୍ତ ଦାବିକୁ ନେଇ ବୁଧବାର ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଏହି ଅବସରରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବାମରା ନାଗରିକ କମିଟି ଓ ବାମରା ମାର୍ଚେଣ୍ଟ ଆସୋସିଏସନର ନେତୃତ୍ୱରେ ଆୟୋଜିତ ବନ୍ଦରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ପୂର୍ବ ବିଧାୟକ ରବିନାରାୟଣ ନାୟକ, ରାଜେନ୍ଦ୍ର ଛତ୍ରିଆ, ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ, ବ୍ଲକ ଅଧ୍ୟକ୍ଷା ପିଙ୍କି ଧୁରୁଆ, ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଟପ୍ପୋ, ସରପଞ୍ଚ ବିମଲ ଲାକ୍ରା, ସମିତି ସଭ୍ୟ ଅଜୟ ସେଠ, ପୂର୍ବ ବ୍ଲକ ଅଧ୍ୟକ୍ଷ ପ୍ରଦୀପ କୁମାର ମିଶ୍ର, ଓକିଲ ସଂଘ ସଭାପତି ସୁଶାନ୍ତ ମାଝୀ ଓ ଧର୍ମେନ୍ଦ୍ର ବର୍ମା, ସାମ୍ବାଦିକ ସନ୍ତୋଷ ଶୁକ୍ଲା, ଚାଷୀ ନେତା କୁମାର ଚନ୍ଦ୍ର ପଟେଲ ପ୍ରମୁଖ ଯୋଗଦେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଦାବି ପୂରଣରେ ଅସୁବିଧା ଦେଖାଦେଇଥିବା ଅଭିଯୋଗ କରିଥିଲେ। ଅନ୍ୟପଟେ ବିଧାୟକ କିଶୋର ନାୟକ ବାମରାର ଦାବି ନ୍ୟାଯ୍ୟ ଦାବି ଅଟେ ବୋଲି କହି ଆମେ ଏଥିରେ ଅଛୁ କହିଥିଲେ। ନାଗରିକ କମିଟି ସଭାପତି ଦୁର୍ଗାପ୍ରସାଦ ମିଶ୍ର, ସମ୍ପାଦକ ଜ୍ୟୋତି କୁମାର ଲାଟ, ବ୍ୟବସାୟୀ ସଂଘ ସଭାପତି ମନୋଜ ଚୌଧୁରୀ, ଶ୍ରବଣ ଚୌଧୁରୀ, ମନୋଜ ରାଜ, ବର୍ଷାତ ପ୍ରଧାନ, ରାଜୀବ ଚୌଧୁରୀ, ଗୋପାଳ ଅଗ୍ରୱାଲ, ଦିଲୀପ ଅଗ୍ରୱାଲଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିଲା। ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ ସମୟରେ ବାମରା ଅତିରିକ୍ତ ତହସିଲଦାର ସୁଜୟ କୁମାର ପଣ୍ଡାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପରେ ବାମରା ରେଲୱେ ଷ୍ଟେସନ ମ୍ୟାନେଜରଙ୍କ ମାଧ୍ୟମରେ ରେଲୱେ ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ରେଳ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ କ୍ଷୀରୋଦ କୁମାର ଶାହ ସଭାପତିତ୍ୱ କରିଥିଲେ। ଏଥିରେ ବର୍ଷାତ ପ୍ରଧାନ, ମନୋଜ ରାଜ, ଶ୍ରବଣ ଚୌଧୁରୀ, ସଞ୍ଜୟ ଜୈନ, ଶିବୁ ଅଗ୍ରୱାଲ, କୁମାରଚନ୍ଦ୍ର ପଟେଲ, ସୁଶୀଲ ପ୍ରସାଦ, ଭୂପେନ ଜିତ, ଦିନେଶ ପ୍ରସାଦ, ଭୋଲା ପ୍ରସାଦ, ସଞ୍ଜୟ ଅଗ୍ରୱାଲ ପ୍ରମୁଖ ସହଯୋଗ କରିଥିଲେ। Bureau report, ground news 7।